ଭାବରେ ଆଜି ଗ୍ରହଣ କରୁଥିବାରୁ ସମସ୍ତ ନୟାଗଡ଼ବାସୀ ଏବଂ ଛେନାପୋଡ଼କୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ନୟାଗଡ଼ ବିକାଶ ମଞ୍ଚ ଯେଉଁଭଳି ଭାବରେ କାର୍ଯ୍ୟକ୍ରମକୁ ଆଜି ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ଆକୁ ପ୍ରଶାସନିକ ସ୍ତରରେ ମଧ୍ୟ ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରାଞ୍ଚଳରେ ମଧ୍ୟ ଆଜି ପାଳନ କରାହେଉଛି। ତେଣୁ ନିଶ୍ଚିତ ଭାବରେ ଜଣେ ନୟାଗଡ଼ିଆ ହିସାବରେ ଇଏ ମୋ ପାଇଁ ଅତ୍ୟନ୍ତ ଖୁସିର କଥା, ଗୌରବର କଥା। କାହିଁକିନା ସ୍ୱର୍ଗତ ସୁଦର୍ଶନ ସାହୁ ସିଏ ହେଉଛନ୍ତି ନୟାଗଡ଼ ମାଟିର ସାତପାଟଣାରେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟବସାୟକୁ ଆଗକୁ ନେବା ପାଇଁ ସିଏ ନୟାଗଡ଼ରେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଛେନାପୋଡ଼ ପ୍ରତି ଯେଉଁ ଭଲ ପାଇବା ରହିଛି ଆମ ସମସ୍ତଙ୍କର, ପ୍ରତ୍ୟେକ ଖାଦ୍ୟ, ବସ୍ତ୍ର, ବାସଗୃହ ଯେତେବେଳେ ଦେଖୁଛେ, ତାକୁ ନେଇକି ଐତିହ୍ୟ ପରମ୍ପରାକୁ ନେଇ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥାଏ। ତେଣୁ ଛେନାପୋଡ଼କୁ ନେଇ ଆମ ସ୍ୱତନ୍ତ୍ର ପରିଚୟ ରହିଛି ନୟାଗଡ଼ିଆ ହିସାବରେ। ତେଣୁ ଆମେ ଅତ୍ୟନ୍ତ ଖୁସି ଆଜିର ଦିବସରେ ସମସ୍ତ ନୟାଗଡ଼ ଭାଇମାନଙ୍କୁ ଏବଂ ଏ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ସମସ୍ତ ଜନପ୍ରତିନିଧି ଏବଂ ଗଣମାଧ୍ୟମର ପ୍ରତିନିଧି ଏବଂ ନୟାଗଡ଼ ବିକାଶ ମଞ୍ଚର ସମସ୍ତ ଭାଇମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଆମେ ଦଶପଲ୍ଲା କଥା କହୁନେ, ଇଏ ହେଉଛି ନୟାଗଡ଼ର ଗୋଟେ ସ୍ୱାଭିମାନର କଥା, ଆମ ସମସ୍ତଙ୍କର ପରିଚୟ। ନୟାଗଡ଼ ଛେନାପୋଡ଼ କହିଲେ ସମସ୍ତେ ଜାଣନ୍ତି। ନୟାଗଡ଼ ଭିତରେ ଆମେ ସମସ୍ତେ ରହିଛେ, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର ସମସ୍ତ ଭାଇ, ଆମେ ସମସ୍ତଙ୍କର ପରିଚୟ ନିଶ୍ଚିତ ଭାବରେ ନୟାଗଡ଼ିଆ। ମୁଁ ଅଧିକ ଖୁସି ଯେ ସ୍ୱର୍ଗତ ସୁଦର୍ଶନ ସାହୁ ସେ ସାତପାଟଣାରେ ଜନ୍ମଗ୍ରହଣ କରିଥିଲେ 1931 ମସିହାରେ ଏବଂ ତାଙ୍କ ଦ୍ୱାରା ଏଇ ମିଠାଟି ଆବିଷ୍କୃତ ହୋଇଥିଲା। ଆଜିର ଦିବସରେ ତାଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେଉଁମାନଙ୍କର ପ୍ରୟାସରେ ଆଜି ଛେନାପୋଡ଼ ଏତେ ବାଟକୁ ଯାଇଛି, ଯେଉଁ ବ୍ୟବସାୟିକ ସଂଘ କୁହନ୍ତୁ ଏବଂ ଯେଉଁମାନେ ତିଆରି କରୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି।